କାନ୍ଧି କାନ୍ଧି ହୋଇ ଫଳିଛି କଦଳୀ। ପୁରା ବଗିଚା କଦଳୀରେ ଭର୍ତ୍ତି ହୋଇଯାଇଛି। ଏତେ ମାତ୍ରାରେ କଦଳୀ ଫଳିଛି ଯେ ତାକୁ ସଠିକ୍ ସମୟରେ ସଂଗ୍ରହ କରିବା କଷ୍ଟସାଧ୍ୟ ବେପାର ହୋଇଛି। ସ୍ୱାଭିମାନ ଅଞ୍ଚଳର ଏହି ଚିତ୍ର ଦେଖିଲେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସିପାରେ, ହେଲେ ଏହା ହିଁ ବାସ୍ତବତା। ସ୍ୱାଭିମାନ ଅଞ୍ଚଳର ଚାଷୀ ବର୍ତ୍ତମାନ ସ୍ୱାଭିମାନୀ ହେବାରେ ଲାଗିଲେଣି। ମୁଖ୍ୟତଃ ଲାଲ ଇଲାକାରେ ନୀଳ ଜହର କୁହାଯାଉଥିବା ଗଞ୍ଜେଇ ଚାଷକୁ ଗୁରୁତ୍ୱ ଦେଇ ଚାଷ କରାଯାଏ। କିନ୍ତୁ ଏଠାରେ ଏହି ଦୁଇ ଚାଷୀ ନୀଳ ଜହର ଚାଷ ବଦଳରେ କଦଳୀ ଚାଷ କରି ଏବେ ଚର୍ଚ୍ଚାରେ।
କଦଳୀ ଚାଷ ITT ଅଫିସରୁ ମାନେ ଦେଲେ ତ ସେଥିପାଇଁ ଲଗାଇଲି। ସେ ତରଫରୁ ଟିକେ କଦଳୀ ଭଲ ହେଲା, ବିନା ସାରରେ। ଟିକେ ଲୋକମାନେ ମିଶା କିଣିକରି ଖାଇବାକୁ ଟିକେ ଇଚ୍ଛା କଲାନି। ସେଥିପାଇଁ ଆମର ଗାଁର ଲୋକ ମିଶା ମୋର କଦଳୀ ବାଡ଼ିକେ ଦେଖିକରି ଟିକେ ଆର୍ ଟିକେ ମୁଇଁ ମିଶା ଲଗାଇତି ବୋଲିକରି କହିଲାନି। ହେଲେ ପାଣି ଅସୁବିଧା କନାଲ ସରକାର ଟିକେ ଏମିତି ଆମର ପାଣି ଅସୁବିଧା ସୁବିଧା ଟିକେ ବୁଝତାଇ ବୋଲେ ଆର୍ ଟିକେ ବରବୁର କୁଲେ ମିଶା ଭଲ ହେଇତା।
କଦଳୀ ଚାଷକୁ ନିଜ ଜୀବିକା କରି ଆପଣେଇଥିବା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ମୁତାମ୍ବ ଗ୍ରାମର ଘନ ବଡ଼ନାୟକ ଓ ବଙ୍ଗାରାପଡ଼ା ଗ୍ରାମର ଜଗୁ ହନ୍ତାଳ। ଗୋଟିଏ ପଟେ ସ୍ୱାଭିମାନ ଅଞ୍ଚଳରେ ନୀଳ ଜହର ଫରଫର ଉଡ଼ୁଥିବା ବେଳେ ଅନ୍ୟପଟେ କଦଳୀ ବଣ। ଅଳ୍ପ ଚାଷ କରି ଅଧିକ ଲାଭବାନ ହୁଅନ୍ତି ଗଞ୍ଜେଇ ଚାଷୀ। କିନ୍ତୁ ଲାଭଦାୟକ ଗଞ୍ଜେଇ ଚାଷ କରିବାରେ ପ୍ରଲୋଭିତ ନ ହୋଇ କରିଛନ୍ତି ଏମାନେ କଦଳୀ ଚାଷ। ଆଉ ଏହି ଚାଷ କରି ମାସିକ 10,000ରୁ ଅଧିକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି।
ହେଲାନି ଗୋଟେ 2 ବର୍ଷ। ପିଲା ଛୁଆ ସଙ୍ଗେ ବଚଲୁନି, ଆଉ ଆଗକୁ କୁଲିବୁତି କରି ବଚତେଲୁ, ଏବେ ଟିକେ ଭଲ ସଙ୍ଗେ ଚଲୁନି। କଦଳୀ ଚାଷ କରି କୁଲିବୁତି ଯାଉନି।
ଗଞ୍ଜେଇ ଚାଷ କରି ଅଧିକ ଟଙ୍କା ରୋଜଗାର କରିବା ଏମାନଙ୍କର ଲକ୍ଷ୍ୟ ନୁହେଁ କି କଳା ଟଙ୍କା ଏମାନଙ୍କୁ ପ୍ରଭାବିତ ବି କରିନି। ଗଞ୍ଜେଇ ଚାଷ କରିବା ପାଇଁ ସେମାନଙ୍କ ପାଖରେ ସବୁ ସୁବିଧା ରହିଛି, ହେଲେ ସେ ଅସତ୍ ଉପାୟରେ ଧନ ରୋଜଗାର କରିବାକୁ ଚାହୁଁନଥିବା କହିବା ସହ ନିଜସ୍ୱ ଜ୍ଞାନକୌଶଳରେ ଚାଷ କରିଛନ୍ତି। କୀଟନାଶକ ସାର ପ୍ରୟୋଗ ନକରି ଗୋବର ଖତ ଓ ଛେଳି ଖତ ବ୍ୟବହାର କରନ୍ତି। ତେଣୁ ଏହି ବଗିଚାରେ ଫଳୁଥିବା କଦଳୀ ଭାରି ସୁଆଦିଆ ବୋଲି ଚାଷୀ କୁହନ୍ତି ଏବଂ ଗ୍ରାହକ ମଧ୍ୟ ମାନନ୍ତି। ତେବେ ପ୍ରଶାସନ ପାଣିର ସୁବିଧା କରାଇଲେ ଚାଷ ଆହୁରି ଭଲ ହେବା ସହ ଉତ୍ପାଦନ ବଢ଼ିବ ବୋଲି ଉଭୟ ଚାଷୀ କହିଛନ୍ତି।
ସିନ୍ଧିପୁଟରେ କଦଳୀ କ୍ୱାଲିଟି ରହୁଛି ତ ବିନା ସାରରେ ହେଉଛି, ସେଥିପାଇଁ ଆମେ ପର୍ବପର୍ବାଣୀ କି ପୂଜା ପାଠ କି ଖାଇବା ପାଇଁ ମଧ୍ୟ ଏଠି କିଣିବା ପାଇଁ ଆମେ ଆସୁଛୁ। ଆଉ ସେଥିପାଇଁ ସରକାର ଯଦି ଏମାନଙ୍କୁ ଆହୁରି ଅଧିକା ଜ୍ଞାନ କୌଶଳ ଦେବେ ବୋଇଲେ ଆଉ ଟିକେ ଭଲ ଭାବରେ ଉପକୃତ ଲୋକ ହେଇଥାନ୍ତେ। ଆଉ
ଦିନେ ଯେଉଁ ଜାଗାରେ ବେଆଇନ ଗଞ୍ଜେଇ ଚାଷ କରି ମୋଟା ଅର୍ଥ ଉପାର୍ଜନ କରୁଥିଲେ, ବର୍ତ୍ତମାନ ତା ପରିବର୍ତ୍ତେ ପନିପରିବା ଠାରୁ କଦଳୀ ଚାଷ କରି ସଫଳ ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳ ଚାଷୀ। ସ୍ୱାଭିମାନ ଅଞ୍ଚଳ ମୁତାମ୍ବରୁ ରତ୍ନାକର ପ୍ରଧାନ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।